ମୋର୍ ନାଁ ସୌଦାଗର କୁମାର, ମୁଇଁ ଜରିମୁଲି ଗୋଟେ ଚାଷୀ। ଆଜି ଗୋଟେ ବିଶେଷ ଅସୁବିଧା ଆମର ଲାଇନ୍ ଡିପାର୍ଟମେଣ୍ଟ ବାଲେ କଲେ। ମୁଇଁ ଘରେ ନଥିବା ଅବସ୍ଥାରେ ସେମାନେ ଘରକେ ପଇସା ମାଗି ଯାଇଥିଲେ। ସେ ସମୟରେ ଘରେ ମୋର୍ ପୁଅଟା ଥିଲା ଆଉ ସେମାନେ ପୁଅକେ ଜୋର ଜୁଲୁମ କରି ବସିଲେ। ବୋଲେ ପୁଅଟା ମୋତେ ଫୋନ୍ କଲା ଯେ ବାପା, ପଇସା ନେଇଛନ୍ ଲାଇନ୍ ବାଲେ ଆଉ ତାହାକୁ ଦେଲେ ଯାଇକି ନହେଲେ ଲାଇନ୍ କାଟିବେ କହିକିରି କହିଲା। ବେଲେ ମୁଇଁ ତାଙ୍କୁ ଫୋନ୍ ଟିକେ ଦିଅ ତ କହିକିରି କହିଲି। ବେଲେ ବାବୁ ମୋତେ ଫୋନ୍ ଦେଲା। ତାଙ୍କୁ ଫୋନ୍ ଦେଲା ପରେ ମୁଇଁ କହିଲି ଯେ ମୁଇଁ ତ ଘରେ ନାଇଁନ, ଆପଣ କାଁ ହେଲା ଯେ ଜୋର ଜୁଲୁମ କରୁଛନ୍? ଆପଣଙ୍କର ରନିଂ ବିଲ୍ ଯେନ୍ଟା ଅଛି, ରନିଂ ବିଲ୍ଟାକେ ନେଇଯାଉନ୍ କହିକିରି କହିଲି। ନାଇଁ, ରନିଂ ବିଲ୍କେ ଆମେ ନେଇ ନାଇଁ ପାରୁ, ଆପଣ ଏରିୟର ପଇସା ଦେବେ ବୋଲେ ଯାଇକିରି କହିଲେ। ବେଲେ ମୁଇଁ ତାହାକୁ କହିଲି, ଆମେ ତ ସବୁବେଲେ ପଇସା ଦେଇକିରି ଆଉଛୁ ଆଉ ଠିକ୍ ଅଛେ, ଆପଣ ରନିଂ ବିଲ୍ଟାକେ ନେଇଯାଉନ୍ କହିକିରି କହିଲି। ଆଉ ସେତ୍କି କହିକିରି ସେ ଥରେ ଅଟକି ଗଲେ। ତାର୍ପରେ କିଛି ସମୟ ଗଲା ପରେ ପୁଅ ଫେର୍ ଫୋନ୍ କଲେ। ଫୋନ୍ କଲା ବେଲେ କହିଲେ ଯେ ଏମାନେ ଲାଇନ୍ ବିଲ୍ ନାଇଁ ଦେଲେ ଆମେ ଆଜିନ୍ ଲାଇନ୍ କାଟ୍ମୁ କହିକିରି କହିଲେ। ସେ ସମୟରେ ମୁଇଁ ତାକୁ ଫେର୍ ଫୋନ୍ ଦିଅ କହିକିରି କହିଲି। ଫୋନ୍ ଦେଲା ପରେ ତାହାକୁ କହିଲି ଯେ ଆପଣ କାଁ ହେଲା ଯେ ମୁଇଁ ଘରେ ନଥିଲା ଅବସ୍ଥାରେ ଜୋର ଜୁଲୁମ କରୁଛନ୍ କହିକିରି କହିଲି। ହେଲେ ସେମାନେ କହିଲେ ଯେ ନାଇଁ, ତୁମେ କାଁ ହେଲା ଯେ ଲାଇନ୍ ନାଇଁ ଧରି ଇ ଲାଇନ୍ ଧରେଇଛ, କାଁ ହେଲା ଯେ ପଇସା ଦେଇ ନାଇଁ ପାର, ଲାଇନ୍ ନାଇଁ ପଇସା ନାଇଁ ଦେଲେ ନାଇଁ କାଟ୍ମୁ କାଁ କହିକିରି କହିଲେ। ବୋଲେ ଠିକ୍ ଅଛି, ମୁଇଁ ଯାଉଛେଁ କହିକିରି କହିଲି। କିନ୍ତୁ ମୁଇଁ ସେଠାନୁ ଖେତୁଲେ ତରବରିଆ ହିସାବେ ଆସିଲି। ମୋର ଆସିଲା ସମୟକେ ମାନେ ଲାଇନ୍ କାଟିକିରି ପଲେଇ ଯାଇଥିଲେ। ଯେ ଯଦ୍ୱାରା କି ଆଜି ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ ଗୋଟେ ଆଦିବାସୀ ପରିବାରର ଲୋକ ହେଇକିରି ଆମେ ଘରେ ନଥିଲା ଅବସ୍ଥାରେ ଆମର୍ ଲାଇନ୍କେ କାଟି ଦିଆ ହଉଛେ, ଏଇଟା ବହୁତ ଦୁଃଖ ଲାଗୁଛେ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜି ଆମେ ଅମାବାନ୍ଧା ଥାନାରେ ଯେନ୍ ଘଟଣା ଦେଖିଲୁ, ସେ ବିଷୟରେ କାଣା କହିବେ?
ଦେଖୁନ୍, ଯେନ୍ ପ୍ରକାର ଟାଟା ପାୱାର ଅତ୍ୟାଚାର ବଢ଼ି ଚାଲିଛେ, ଯଦି ଇଂରେଜ ଶାସନ ଯେନ୍ ଚଲାଲା ମେନ୍ତାଲ ଚଲଉଛନ୍, ଯେତେବେଲେ ସରକାର ନିଜେ କହୁଛନ୍, ତାଙ୍କର ମନ୍ତ୍ରୀମାନେ ନିଜେ କହୁଛନ୍, ବିଲ୍ ଯଦି ଦେଇ ନାଇଁ ପାରିଲେ ବି ଖରା ମାସେ ଲାଇନ୍ ନାଇଁ କାଟ ବୋଲ କରି ଗୋଟେ ନିର୍ଦ୍ଦେଶ ଦେଇଛନ୍। ସେ ନିର୍ଦ୍ଦେଶକେ ବି ଟାଟା ପାୱାର ନାଇଁ ମାନବା, ଜବରଦସ୍ତି ଲାଇନ୍ କାଟି ଦଉଛନ୍। ଯେତେବେଲେ ଆମ ସଂଗଠନର କର୍ମୀମାନେ ଆମେ ସେ ଟାଟା ପାୱାରକୁ ଅଟକେଇ କରି ଗାଁରେ ବସିକରି ସମାଧାନ କର୍ମା, କେନ୍ତି ଲାଇନ୍ କାଟୁଛ, କାଣା ଡିସିସନ୍ ନେମା ହେଲେ କଲା ବେଳକେ ସେମାନେ ଡିସିସନ୍ ନାଇଁ ନେଇକରି ସିଧା ସେ ଆମ ସଂଗଠନର ଈଶାନ ଭୋଇ ଯେନ୍ ଅଛନ୍, ଆମର ବାରପାଳ ସଂଗଠନର ସଭାପତି, ସେ ତାକୁ ପିଟାମରା କରିଛନ୍। ଆଜି ଏଥିଲାଗି ଅମାବନା ଥାନାକେ ଆମେ ବରଗଡ଼ ଜିଲ୍ଲା ସଂଯୁକ୍ତ ସଂଗଠନ ତରଫରୁ ସବୁ ସଂଗଠନ ମାନେ ସପୋର୍ଟ କରିଛୁ। ଆଜି ଅମାବନା ଥାନାରେ ଏଫଆଇଆର ଦଉଛୁ ଟାଟା ପାୱାର ଏଗେନ୍ଷ୍ଟରେ ଆଉ ଜେଏର୍ ଏଗେନ୍ଷ୍ଟରେ। ଆମେ ଜେଏର୍ ଏଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକେ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ଏଇଟା ଆମର ଡିମାଣ୍ଡ ଅଛି।
ଠାକୁରାମ ପଟେଲ, ଲାଲ ବାହାଦୁର କୃଷକ ସଂଗଠନର ସଭାପତି।
କାଣା ଘଟଣା ହେଇଛି ଆଜ୍ଞା ଆଜି ଆପଣ?
ଆଜି ଘଟଣାଟା ଆମର ତ ଅମାବାନ୍ଧା ବ୍ଲକରେ ଯୋଡ଼େ କୃଷକ ସଂଗଠନ ଅଛନ୍, ଲାଲ ବାହାଦୁର କୃଷକ ସଂଗଠନ, ବାରପାହାଡ଼ କୃଷକ ସଂଗଠନ। ଆମର ଏଇ ଯେତ୍କି ଦିନ ଇ ଟାଟା କମ୍ପାନୀ ଆମର ଇ ଓଡ଼ିଶାକେ ନେଲାନ, ଏତାର ପୂର୍ବରୁ ବି ଅନେକ କମ୍ପାନୀ ମାନେ ନେଇଛନ୍, କିନ୍ତୁ ଇ ଟାଟା କମ୍ପାନୀ ଯେତ୍କି ମୁଷ୍ଟିମେୟ ଲୋକ ତାର ୱାର୍କର ମାନକେ ରଖିଛେ, ସେମାନେ ପବ୍ଲିକ ସାଙ୍ଗେ ଡିଲିଂ ନାଇଁ କରିପାରବାର୍ ଆର୍ ଦୁର୍ବ୍ୟବହାର କରୁଛନ୍। ସେମାନେ ଗଲେ ଘରେ ଘରକେ ସେମାନେ ଯାଇକିରି ଅନୁପସ୍ଥିତ ଥିଲେ ବି ସେମାନେ ଘରେ ପଶିକରି ଲାଇନ୍ କଟାକଟି କରିଦେଉଛନ୍। ଆଉ ଆମର ବର୍ତ୍ତମାନ ସରକାର ଯେନ୍ ଅଛନ୍, ସେ ତ ଘୋଷଣା କରିଦେଇଛନ୍ ଯେ ଯାହାର ଏରିୟର ଫେରିୟର ସବୁ କିଛି ନାଇଁ ମାଗବ, ସେମାନେ କରେଣ୍ଟ ବିଲ୍ କେ ଦେବ। କିନ୍ତୁ ଏମାନେ ଜବରଦସ୍ତ କରି ସେମାନେ ଲୋକମାନଙ୍କୁ ଢମେଇ ଡୁବାଇ କରି ଏମାନେ ଏରିୟର ବି ଅସୁଲ କରୁଛନ୍ ଏବଂ ଲାଇନ୍ ଶୃଙ୍ଖଳା
ସରକାର କେ ବି ମାନେ ଖାତିର ନାଇଁ କରବା।
ଖାତିର ନାଇଁ, ବିଲକୁଲ ନାଇଁ କରବାର୍। ଏମାନେ ଚାଷୀମାନଙ୍କର ଅନେକ ଥର ଆମେ ଆନ୍ଦୋଳନରେ ବି ଉତରିଛୁ, ତଥାପି ଏମାନେ କୌଣସି ପ୍ରକାର ମାନେ ମୁଷ୍ଟିମେୟ ଲୋକମାନେ କମ୍ପାନୀ ଯେନ୍ ରଖିଛନ୍ ଅସୁଲ ମାନେ, ସେମାନେ ବହୁତ ପବ୍ଲିକଙ୍କୁ ହଇରାଣ କରୁଛନ୍। ଏଇ ସମୟରେ ମୁଇଁ ଅନେକ ଥର ରାଉତ ବାବୁ ଯେନ୍ ଆମର ଜେଇ ଅଛନ୍, ତାଙ୍କୁ ବି ଅନୁରୋଧ କରିଛେ କି ସବୁ ବିଶୃଙ୍ଖଳା ହଉଛେ, ଏଇ ବିଶୃଙ୍ଖଳା ଟିକେ ଆପଣ
ବାବୁଙ୍କ ଟାଇମରେ ତ ଆଜି ଏଇ ଘଟଣା ହେଇଛି।
ହଁ, ଏଇ ରାଉତ ବାବୁକେ ମୁଇଁ ଏତାର ଅନେକ ଥର ବି ତାଙ୍କ ସାଙ୍ଗେ ମୁଇଁ ଯାଇଛେ, କଥାବାର୍ତ୍ତା ଆଲୋଚନା କରିଛେ ଏବଂ ଇ ପୂର୍ବର ଏରିୟର ମାନଙ୍କୁ ଏମାନଙ୍କୁ କୌଣସି ପ୍ରକାର ଏମାନଙ୍କୁ ଅସୁଲ କରିବା ତାଙ୍କର ଏଇନାନ। ଆଉ ଏଇ ଏରିୟର ମାନଙ୍କୁ ସେମାନେ ଯେନ୍ ଅସୁଲ କରୁଛନ୍ତି, ସେଥିଲାଗି ପବ୍ଲିକ ଉତ୍ତେଜନା ହେଇକରି ଆମେ ଆଜି ଯେନ୍ ଘଟଣା ଘଟିଛେ, ବହୁତ ନିନ୍ଦନୀୟ ଘଟଣା ଏ। କମ୍ପାନୀ ଶାସନ ଏତେ ଇଟା ଇଂରେଜ ସରକାର ବି ଆଉ ଗୋଟେ ବଡ଼ ଏଇଟା ହେଇଗଲା ବୋଲିକରି ଆମେ ଅନୁଭବ କରୁଛୁ। କେନ୍ତା କରି ଆମେ ସରକାର ଇଟା ଯଦି କମ୍ପାନୀକି ନା ହଟାବା, ତାହେଲେ ଆମମାନଙ୍କର ଜୀବନଯାପନ ନିରାପଦ ନାଇଁ ରହେ।
ଆଜିର ଘଟଣା ପରେ କାଣା ଆପଣଙ୍କର ଯେନ୍ ସଂଗଠନ ମାନେ ତା ତରଫରୁ କାଣା?
ଆଜିର ଘଟଣା ଯେନ୍ ଏକଦମ ଆମେ ଅଞ୍ଚଳବାସୀ ସବୁ ମର୍ମାହତ ହେଇଯାଉଛୁ। ଏନ୍ତା କରି ଯେ ସେମାନେ ଅରାଜକତା କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନକେ ଆଉ ତୀବ୍ର ଭାବେ ବଢ଼େଇମୁ।